ନୀରବ ଯନ୍ତ୍ରଣାରୁ କବି ତଳେ ଆଶାର ସଜଫୁଟା ନୀଳ ଇନ୍ଦିବର ଆଉ ଢାଳିଦିଏ ସେଇ ମହାନାୟକଙ୍କ ପାଦ ତଳେ ଭକ୍ତିରୂପୀ ସଲିଳ ବିନ୍ଦୁଟେ କବିତା ରୂପରେ। ସେମିତି ଜଣେ କବି ଆମ ପୁରୀ ଜିଲ୍ଲାର ଡେଲାଙ୍ଗରୁ ସୁଦର୍ଶନ ପ୍ରଧାନଙ୍କୁ ଆସନ୍ତୁ ଶୁଣିବା ତାଙ୍କର କବିତାର ଭାବଧାରାରେ ବନ୍ଧୁ ହେ ବିଦାୟ ଦିଅ। ଭାବିବାକୁ ମୋତେ ଦେଇଛ ହେ ବନ୍ଧୁ, ଭାବିବାକୁ ମୋତେ ଦେଇଛ ହେ ବନ୍ଧୁ, କେମିତି ଭାବିବି ନାହିଁ। ଭାବିବାକୁ ମୋତେ ଦେଇଛ ହେ ବନ୍ଧୁ, କେମିତି ଭାବିବି ନାହିଁ। ଭାବନା ଚଦର ମୋ ଦେହରେ ପରା ଦେଇଛ ତୁମେ ଘୋଡ଼ାଇ, ଭାବନା ଚଦର ମୋ ଦେହରେ ପରା ଦେଇଛ ତୁମେ ଘୋଡ଼ାଇ। ତୁମ କଥା ସ୍ମୃତି ପସରାକୁ ମୁଣ୍ଡେ, ତୁମ ଦିଆ ସ୍ମୃତି ପସରାକୁ ମୁଣ୍ଡେ ମୁଣ୍ଡାଇ ଚାଲିଛି ବାଟ। କହିପାରିବିନି ହେବ କିମ୍ବା ନାହିଁ, କହିପାରିବିନି ହେବ କିମ୍ବା ନାହିଁ ତୁମ ସହ ଆଉ ଭେଟ। ଚାଲିଛି ଚାଲିବି ମୁଁ, ଚାଲିଛି ଚାଲିବି, ଚାଲୁଥିବି ମୁହିଁ ଯେତେ ଦିନ ବଞ୍ଚିଥିବି। ଖୋଜୁଛି ଖୋଜିବି, ଖୋଜିବାକୁ ଥିବ, ଖୋଜି ଚାଲୁଥିବି ଯେତେ ଦିନ ଚାଲୁଥିବି। ଶ୍ଳଥ ହେଲେ ବି ଶରୀରର ଚର୍ମ, ଶ୍ଳଥ ହେଲେ ବି ଶରୀରର ଚର୍ମ, କ୍ଳାନ୍ତ ହେଲେ ବି ଦେହ, ହରାଇନି କେବେ ମୋ ମନର, ହରାଇନି କେବେ ମୋ ମନର ବଳ, ହରାଇନି ତୁମ ମୋହ। ହୋଇନି ନିରାଶା ମୁଁ, ହୋଇନି ନିରାଶା, ଏବେ ବି ମୋ ଆଶା କ୍ଷୀଣ ଆଲୋକଟେ ହୋଇ, ଏବେ ବି ମୋ ଆଶା କ୍ଷୀଣ ଆଲୋକଟେ ହୋଇ ମୋ ମନ ଭିତରେ ରହି କହୁଅଛି, ମୋ ମନ ଭିତରେ ରହି କହୁଅଛି ତୁମକୁ ଖୋଜିବା ପାଇଁ, ବନ୍ଧୁ ହେ ତୁମକୁ ଖୋଜିବା ପାଇଁ। ଯଦି କେବେ ଭେଟ ହୁଏ, ଯଦି କେବେ ଭେଟ ହୁଏ ଏ ଜୀବନେ ବନ୍ଧୁ ତୁମ ସହ ମୋର, ଯଦି କେବେ ଭେଟ ହୁଏ ଏ ଜୀବନେ ବନ୍ଧୁ ତୁମ ସହ ମୋର, ଆଶ୍ଚର୍ଯ୍ୟ ହେବନି ଦେଖି, ଆଶ୍ଚର୍ଯ୍ୟ ହେବନି ଦେଖିକରି ମୋର ଜୀର୍ଣ୍ଣ ଶୀର୍ଣ୍ଣ ଶରୀର। ପାରୁନାହିଁ ଆଉ ମୁଁ, ପାରୁନାହିଁ ଆଉ ବୋହି ସ୍ମୃତି ବୋଝ ସବୁ, ବନ୍ଧୁ ହେ ଫେରାଇ ନିଅ, ବନ୍ଧୁ ହେ ଫେରାଇ ନିଅ। ଶାନ୍ତିରେ ଏବେ ମରିବାକୁ ମୋତେ, ବନ୍ଧୁ ହେ ଶାନ୍ତିରେ ମୋତେ ମରିବାକୁ ଦିଅ, ମୋତେ ଶାନ୍ତିରେ ମୋତେ ମରିବାକୁ ଦିଅ।